ନମସ୍କାର ବନ୍ଧୁଗଣ, ଆଜି ଏକ ନୂତନ ବିଷୟବସ୍ତୁ ଉପସ୍ଥାପନାରେ ଆପଣଙ୍କୁ ବିଶେଷ ବିଶେଷ ସ୍ୱାଗତ। ବନ୍ଧୁଗଣ, ଆପଣ ତ ଜାଣିଥିବେ ଏହି ଦୁନିଆରେ କିଏ ଭଲା ଧନବାନ ହେବାକୁ ନ ଚାହେଁ। ପ୍ରତ୍ୟେକ ବ୍ୟକ୍ତି କୋଟିପତି ହେବାକୁ ଚାହାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ୩ଟି ରାଶି ବିଷୟରେ ଜଣାଇବି ଯେଉଁମାନେ ଧନୀ ହେବା ପାଇଁ ହିଁ ଜନ୍ମ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସବୁବେଳେ ଧନକୁ ଆକର୍ଷଣ କରିଥାନ୍ତି। ଏମାନେ କେବେ ମଧ୍ୟ ଆର୍ଥିକ ଜନିତ ଅସୁବିଧାରେ ପଡ଼ନ୍ତି ନାହିଁ। ଏହି ୩ଟି ରାଶି ପାଇଁ ଭଲ ସମୟ ମାର୍ଚ୍ଚ ମାସରୁ ଆରମ୍ଭ ହେବାକୁ ଯାଉଛି। ଏମାନେ ଅଦ୍ଭୁତପୂର୍ବ ସଫଳତା ମାର୍ଚ୍ଚ ମାସରୁ ପାଇବାକୁ ଯାଉଛନ୍ତି। ବୃଷ ରାଶି, ଘରେ ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହୋଇପାରିବ। ପରିବାର ସହିତ କିଛି ସମୟ ବିତାନ୍ତୁ। ସମ୍ଭବ ହେଲେ ଯାତ୍ରାଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ଏବଂ ଚାକିରି ବୃତ୍ତି ସହିତ ଜଡ଼ିତ ଲୋକଙ୍କ ପାଇଁ ଏକ ସୁଯୋଗରେ ପରିପୂର୍ଣ୍ଣ ଦିନ। ଦୃଢ଼ ମନୋବଳ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଆପଣ ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ହେବେ। କଠିନ ପରିଶ୍ରମ ଆପଣଙ୍କ ଆର୍ଥିକ ସ୍ଥିତିକୁ ବଦଳାଇପାରେ। ଧନପ୍ରାପ୍ତି ପାଇଁ ବିଶେଷ ଯୋଗ କରାଯାଇଥାଏ। ବ୍ୟବସାୟ ନୂତନ ଉଚ୍ଚତାରେ ପହଞ୍ଚିବ। ଲାଭ ପାଇଁ ବିଶେଷ ସୁଯୋଗ ମିଳିବ। ସିଂହ ରାଶି, ଏକ ସକାରାତ୍ମକ ମନୋଭାବ ଗ୍ରହଣ କରିବା, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ବୁଝିବା ଲାଭଦାୟକ ହେବ। ଆବଶ୍ୟକ ଖର୍ଚ୍ଚ ରହିବ ଏବଂ ବଜେଟ୍ ପ୍ରସ୍ତୁତ ହେବ। କଠିନ ପରିଶ୍ରମର ଫଳ ଗ୍ରହଣ କରିବେ। ପରିବାରରେ ଭୁଲ ଧାରଣା ଦୂର ହେବ। ପରସ୍ପର ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟା ଦୂର ହେବ। ପରିବାରରେ ସମ୍ମାନ ବୃଦ୍ଧି ପାଇବ। ତୁଳା ରାଶି, ବନ୍ଦ କାର୍ଯ୍ୟରେ ଅଗ୍ରଗତି ହେବ। ପରିବାରକୁ କମ୍ ସମୟ ଦେବାକୁ ସମର୍ଥ ହେବେ। ନକାରାତ୍ମକ ପ୍ରଭାବକୁ ଏଡ଼ାଇ ଦିଆଯିବ। ଚିନ୍ତାଧାରା ଏବଂ ଅନୁଭୂତି ପ୍ରକାଶ କରିବ। କାର୍ଯ୍ୟ ବିଷୟରେ ସଚେତନତା ବୃଦ୍ଧି ପାଇବ। ଲାଭଦାୟକ ସୁଯୋଗ ହାସଲ କରନ୍ତୁ। ଅଫିସ କ୍ଷେତ୍ରରେ ପୂର୍ଣ୍ଣ ସମର୍ଥନ ମିଳିବ। ନିଷ୍ପତ୍ତି ନେବାବେଳେ ଆପଣଙ୍କର ସହକର୍ମୀଙ୍କ ଭାବନା ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ ସୁବିଧା ଉପଲବ୍ଧ ହେବ। ବନ୍ଧୁଗଣ, ମୁଁ ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏଭଳି ଅଧିକ ଖବର ପାଇବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।